ହାତୀ ମୃତ୍ୟୁ ରୋକିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କୋର୍ଟ। ରାଜ୍ୟରେ ହାତୀ ମୃତ୍ୟୁ ରୋକିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାତୀ ମୃତ୍ୟୁ ରୋକିବା ପାଇଁ 10 ଦିନରେ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିସିସିଏଫ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହାତୀ ମୃତ୍ୟୁ କେମିତି ରୋକାଯିବ ସେ ନେଇ ଯୋଜନା ପ୍ରସ୍ତୁତ କର। ବିଦ୍ୟୁତ ଆଘାତ ଜନିତ ହାତୀ ମୃତ୍ୟୁ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ବିତରଣ କମ୍ପାନୀ ସହିତ ଆଲୋଚନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାତୀ ମୃତ୍ୟୁ ନେଇ ନିଜ ଆଡୁ ମାମଲା କରିଥିଲେ ହାଇକୋର୍ଟ ଏବଂ 2 ସପ୍ତାହ ପରେ ଏହାର ପରବର୍ତ୍ତୀ ଶୁଣାଣି ହେବା ନେଇ ସୂଚନା ରହିଛି। ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ କେମିତି ଏହାକୁ ରୋକାଯିବ ଏନେଇ ପରିବେଶବିତ୍ଙ୍କ ଭିତରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ପରିବେଶବିତ୍ଙ୍କ ଭିତରେ ବନ୍ୟପ୍ରାଣୀ ପ୍ରଶଂସକ ବା ବନ୍ୟପ୍ରାଣୀଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଏହାପରେ ହାଇକୋର୍ଟ ନିଜ ଆଡୁ ମାମଲା ଦାୟର କରିଥିଲେ ଏବଂ ଆଜି ଇଏ ନିର୍ଦ୍ଦେଶର ଘଟଣା ସାମ୍ନାକୁ ଆସୁଛି ଯେ 10 ଦିନ ଭିତରେ ଯୋଜନା ପ୍ରସ୍ତୁତ କରିବା ପାଇଁ ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ହାତୀ ମୃତ୍ୟୁର କାରଣ କ'ଣ ରହିଛି, କାହିଁକି ଏତେ ସଂଖ୍ୟକ ହାତୀଙ୍କର ମୃତ୍ୟୁ ହେଉଛି, ୟାକୁ ନେଇ ବାରମ୍ବାର ଖବର ପ୍ରସାରଣ କରାଯାଇଛି ଆଉ ତାପରେ ଇଏ ମାମଲା ନିଜ ଆଡୁ ଦାୟର କରିଥିଲେ ହାଇକୋର୍ଟ। ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ ଯେ 10 ଦିନ ଭିତରେ ଯୋଜନା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି।
ନିହାତି ସ୍ୱସ୍ତିକା, ଦେଖନ୍ତୁ, କିଛି ଦିନ ପୂର୍ବରୁ ରାଜ୍ୟର ଗୋଟିଏ ସ୍ଥାନରେ ଗୋଟିଏ ଦିନରେ ବିଦ୍ୟୁତ ଆଘାତରେ 3ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ସେତେବେଳେ ହାଇକୋର୍ଟ ନିଜେ ଉଦ୍ବେଗ ପ୍ରକାଶ କରି ନିଜ ଆଡୁ ଏକ ମାମଲା କଲେ ଏବଂ ଏ ମାମଲା ସମ୍ପର୍କରେ ରାଜ୍ୟ ସରକାରଠୁ ଜବାବ ତଲବ କଲେ କି ପ୍ରକୃତରେ ହାତୀ ମୃତ୍ୟୁ ରୋକିବା ପାଇଁ କଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ବନ୍ୟ ବିଭାଗ। ତେଣୁ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ସେହି ମାମଲାଟିର ପୁନର୍ବାର ଶୁଣାଣି କରାଗଲା, ସେହି ସମୟରେ ପିସିସିଏଫ ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ କରାଗଲା କି 2021 2024 ମଧ୍ୟରେ 85 ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଏହା ମଧ୍ୟରୁ କିଛି ହାତୀଙ୍କର ମୃତ୍ୟୁ ବିଦ୍ୟୁତ ଆଘାତ ଯୋଗୁଁ ଘଟିଛି। ତେଣୁ ଏଇ ହିସାବ ଦେଖିଲା ପରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କଲେ ଏବଂ କହିଲେ କି 10 ଦିନ ଭିତରେ ଆକ୍ସନ ପ୍ଲାନ ପ୍ରସ୍ତୁତ କର କି କେମିତି ରାଜ୍ୟରେ ହାତୀ ମୃତ୍ୟୁକୁ ରୋକାଯାଇ ପାରିବ। ହାତୀ ମୃତ୍ୟୁକୁ ରୋକାଯାଇ ପାରିବା ନେଇ ଯୋଉ ଆକ୍ସନ ପ୍ଲାନ ରାଜ୍ୟ ସରକାର ପ୍ରସ୍ତୁତ କରିବେ, ଏହାକୁ 10 ଦିନ ଭିତରେ ସେ ହାଇକୋର୍ଟରେ ଦାଖଲ ମଧ୍ୟ କରିବେ। ଏ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ସରକାରକୁ ହାଇକୋର୍ଟ ଦେଇଛନ୍ତି। ତେବେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ସମୟରେ ବିଦ୍ୟୁତ ବିଭାଗକୁ ମଧ୍ୟ ତାଙ୍କ ସହିତ ଯୋଡ଼ିବାକୁ କହିଛନ୍ତି, ଅର୍ଥାତ୍ ଯୋଉମାନେ ବିଦ୍ୟୁତ ବଣ୍ଟନ କରୁଛନ୍ତି ତାଙ୍କ ସହିତ ଆଲୋଚନା କରି ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ। କାହିଁକି ନା ଯଦି ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟୁଛି, ତେବେ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ମାନେ ମଧ୍ୟ ଆକ୍ସନ ପ୍ଲାନ ବେଳେ ମେନସନ କରିବେ, ଅର୍ଥାତ୍ ଦର୍ଶାଇବେ କି କେଉଁ ଜାଗାରେ ସେମାନଙ୍କର ବିଦ୍ୟୁତ ଯାଇଛି ଏବଂ ସେ ଜାଗାରେ ବିଦ୍ୟୁତ ଯିବା ଯୋଗୁଁ ହାତୀମାନଙ୍କୁ ସମସ୍ୟା ହଉଛି କି ନାହିଁ। କିନ୍ତୁ ପ୍ରକୃତରେ ଆପଣ ସ୍ୱସ୍ତିକା ଯୋଉ କଥା ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ ବିଦ୍ୟୁତ ଆଘାତରେ ହାତୀଙ୍କର ମୃତ୍ୟୁ ଘଟେ, ସେ ସମୟରେ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ମାନେ ଯେ ସେଇ ବିଦ୍ୟୁତ ଦେଇଥାନ୍ତି ତାହା ନୁହଁ। ଅନେକ ସମୟ ଦେଖୁଛୁ କି ବାରହା ଶିକାର କରିବା ପାଇଁ ଶିକାରୀ ମାନେ କଣ କରିଥାନ୍ତି, ବିଭିନ୍ନ ଇଲେକ୍ଟ୍ରିକ ତାର ବାଡକୁ ଚାର୍ଜ କରାଇଥାନ୍ତି ବେଆଇନ ଭାବେ। ସେଥିପାଇଁ ହାତୀର ଗୋଡ ଯେତେବେଳେ ସେଠି ବାଜେ କିମ୍ବା ହାତୀ ତା ସଂସ୍ପର୍ଶରେ ଆସେ, ସେତେବେଳେ ହାତୀର ମୃତ୍ୟୁ ଘଟେ। ଅର୍ଥାତ୍ ଇଏ ଗୋଟେ ଶିକାରୀର ଗୋଟିଏ ଚାଲ। ତେଣୁ ତାକୁ ମଧ୍ୟ ନଜର ଦେବାକୁ ହେବ ଏବଂ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ମଧ୍ୟ ଦେଖିବ କି ପ୍ରକୃତରେ ବେଆଇନ ଭାବେ ଜଙ୍ଗଲ ଭିତରେ ବିଦ୍ୟୁତ କିଏ ନଉଛି, ଏକୁ ଜଗିବା କାମ ମଧ୍ୟ ବିଦ୍ୟୁତ ବିଭାଗ ବଣ୍ଟନକାରୀର କାମ। ତେଣୁ ଏଇ ସଂସ୍ଥା ସହିତ, ବିଦ୍ୟୁତ ବିଭାଗ ବଣ୍ଟନକାରୀ ସଂସ୍ଥା ସହିତ ପିସିସିଏଫ ଯୋଜନା ଭାବେ ମିଳିତ ଭାବେ ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବେ ଏବଂ ଆକ୍ସନ ପ୍ଲାନକୁ ଆସନ୍ତା 10 ଦିନ ମଧ୍ୟରେ ସେମାନେ ହାଇକୋର୍ଟଙ୍କ ପାଖରେ ଦାଖଲ କରିବେ। ତାପରେ ହାଇକୋର୍ଟ ସେ ଆକ୍ସନ ପ୍ଲାନ ଦେଖିଲା ପରେ ତାଙ୍କର ଯଦି ହୃଦବୋଧ ହବ ନାହିଁ ଏଇ ଆକ୍ସନ ପ୍ଲାନ ଯୋଗୁଁ ହାତୀ ମୃତ୍ୟୁ କୋଉଠି ନା କୋଉଠି ରୋକାଯାଇ ପାରିବ, ତେବେ ତାହାକୁ ଅନୁମୋଦନ ମିଳିବ। ନଚେତ ହାଇକୋର୍ଟ ଚାହିଁଲେ ମଧ୍ୟ ନିଜ ଆଡୁ କିଛି ପରାମର୍ଶ ଦେଇପାରିବେ। ଯେତେବେଳେ ଗୋଟିଏ ଦିନରେ 3ଟି ହାତୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା, ସେତେବେଳେ ହାଇକୋର୍ଟ ନିଜ ଆଡୁ ଏଇ ମାମଲାଟି କରିବା ଇଏ ଦର୍ଶାଇଥିଲା ଯେ କୋଉଠି ନା କୋଉଠି ବିନା ଦୋଷରେ ହାତୀ ଭଳି ମୂଲ୍ୟବାନ ଜନ୍ତୁଙ୍କର ଯେହେତୁ ମୃତ୍ୟୁ ଘଟୁଛି, ତେଣୁ ଇଏ ନିହାତି ରୂପେ ଉଦ୍ବେଗର ବିଷୟ। ତେଣୁ ବର୍ତ୍ତମାନ ସମୟ ଦେଖିବାକୁ ବାକି ରହିଲା ପିସିସିଏଫ ଏବଂ ବିଦ୍ୟୁତ ବିଭାଗର ଯୋଉ ବଣ୍ଟନକାରୀ ସଂସ୍ଥା ଗୁଡିକ ରହିଛନ୍ତି
ସେମାନେ କଣ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେହେତୁ ସମୟ ସୀମା ମଧ୍ୟ ଖୁବ କମ ରହିଛି, 10 ଦିନ ଭିତରେ ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅପେକ୍ଷା ରହିବ ଯେ କଣ ଆକ୍ସନ ପ୍ଲାନ ବା କଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.